ଦିଲ୍ଲୀ ଏମସିଡି ନିର୍ବାଚନ ସରିଛି, ହେଲେ ବିଜେପି ଓ ଆପ୍ ମଧ୍ୟରେ କଳି ତୁଟିନି। ଉଭୟ ଦଳ ପରସ୍ପର ଉପରେ ଏବେ ଘୋଡ଼ା ବେପାର ଅଭିଯୋଗ ଆଣିଛନ୍ତି। ସେପଟେ ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ନବନିର୍ବାଚିତ କାଉନସିଲରଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କାଉନସିଲରଙ୍କୁ ସମ୍ବୋଧିତ କରି କେଜରିୱାଲ ଗୋଟେ ବଡ଼ କଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏ ପର୍ଯ୍ୟନ୍ତ ସେ ଓ ତାଙ୍କ ଦଳ ଯେତେ ନିର୍ବାଚନ ଲଢ଼ିଛି, ସେଥିମଧ୍ୟରୁ ଦିଲ୍ଲୀ ଏମସିଡି ନିର୍ବାଚନ ସବୁଠୁ ଅଧିକ କଷ୍ଟକର ଥିଲା। କଡ଼ା ଚ୍ୟାଲେଞ୍ଜ ଭିତରେ ଦଳ କଡ଼ା ମୁକାବିଲା କରି ସଫଳ ହୋଇଛି। ବିଜେପି ଯେଉଁଭଳି ଭାବରେ ଆପ୍ ବିରୋଧରେ ଷଡ଼ଯନ୍ତ୍ର କରିଥିଲା ଓ ସରକାର ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିଥିଲା, ତାହା ନିର୍ବାଚନ ପାଇଁ ବେଶ୍ କଠିନ ଥିଲା। ଆପକୁ ହରାଇବା ପାଇଁ ବିଜେପିର 7 ଜଣ ମୁଖ୍ୟମନ୍ତ୍ରୀ, 17 ଜଣ କେନ୍ଦ୍ରମନ୍ତ୍ରୀ ମିଶି ଷଡ଼ଯନ୍ତ୍ର କରିଥିଲେ। ତେବେ ଜନତାଙ୍କ ପାଇଁ କାମ କରୁଥିବା ଦଳର ଶେଷରେ ଜିତ୍ ହୋଇଛି। 15 ବର୍ଷ ପରେ ବିଜେପି ହାତରୁ କ୍ଷମତା ଛଡ଼ାଇ ନେଇଛି ଆପ୍। ଦଳ ସବୁବେଳେ ସଚୋଟତାର ସହ କାମ କରିଛି, ତେଣୁ ଏମସିଡି ନିର୍ବାଚନରେ ଆପ୍ର ଜିତ୍ ହୋଇଥିବା କେଜରିୱାଲ କହିଛନ୍ତି।